ଆଜି ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଆତ୍ମସମର୍ପଣ କରିପାରନ୍ତି ବିଲକିସ ବାନୋ ଗଣଦୁଷ୍କର୍ମ ଅଭିଯୁକ୍ତ। ସମସ୍ତ 11 ଅଭିଯୁକ୍ତଙ୍କ ପିଟିସନକୁ ଖାରଜ କରିଥିଲେ 21 ତାରିଖ ସୁଦ୍ଧା ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ସରେଣ୍ଡର କରିବା ଲାଗି ଗତ ଶୁକ୍ରବାର ଅର୍ଥାତ୍ ଜାନୁଆରୀ 19 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ପୂର୍ବରୁ ମାମଲାର ଶୁଣାଣି କରି ଯେଉଁ 21 ତାରିଖକୁ ସୁପ୍ରିମକୋର୍ଟ ଡେଡଲାଇନ୍ ଶୁଣାଇଥିଲେ, ସେହି ତାରିଖ ଅର୍ଥାତ୍ 21 ପୂର୍ବରୁ ଆତ୍ମସମର୍ପଣ ଲାଗି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସରେଣ୍ଡର ସମୟସୀମା ବୃଦ୍ଧି କରିବା ଲାଗି ଅଭିଯୁକ୍ତମାନେ ଯେଉଁ ଆବେଦନ କରିଥିଲେ, ତାକୁ ଖାରଜ କରିଥିଲେ ସର୍ବୋଚ୍ଚ ଅଦାଲତ। ଗତ 19 ତାରିଖରେ ଜଷ୍ଟିସ୍ ବିଭି ନାଗରତ୍ନା ଓ ଜଷ୍ଟିସ୍ ଉଜ୍ଜ୍ୱଳ ଭୂୟାଁ କହିଥିଲେ, ସରେଣ୍ଡର ତାରିଖ ବୃଦ୍ଧି ନେଇ ଯେଉଁ ଆବେଦନ କରାଯାଇଥିଲା ତାହା ବୈଧ ନୁହେଁ। ଯେଉଁ ଅଭିଯୁକ୍ତମାନେ ସରେଣ୍ଡର ତାରିଖ ବଢ଼ାଇବା ଲାଗି ଆବେଦନ କରିଥିଲେ, ସେମାନେ ବିଭିନ୍ନ ଘରୋଇ କାରଣ, ଏଥିସହିତ ପୁତ୍ରର ବିବାହ, ଶୀତକାଳୀନ ଅମଳ ଆଦି ପ୍ରସଙ୍ଗ ଉତ୍ଥାପନ କରିଥିଲେ। 21 ତାରିଖରେ ସରେଣ୍ଡର କରିବା ପରେ ଅଭିଯୁକ୍ତମାନେ ରିଭ୍ୟୁ ପିଟିସନ ଦାଖଲ କରିବାର ସୁଯୋଗ ଅଛି। ସେମାନେ ମହାରାଷ୍ଟ୍ର ସରକାରଙ୍କ ନିକଟରେ ପୁନର୍ବାର ସମୀକ୍ଷା ପିଟିସନ ଦାଖଲ କରିବାର ବି ବିକଳ୍ପ ରହିଛି। 2002 ଗୋଧ୍ରା ଦଙ୍ଗା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ଜେଲଦଣ୍ଡ ଭୋଗୁଥିବା 11 ଅଭିଯୁକ୍ତଙ୍କୁ ଗୁଜୁରାଟ ସରକାର ରେମିସନ ପଲିସି ଆଧାରରେ ଗତ 2022 ଅଗଷ୍ଟ 15ରେ ଖଲାସ କରିଥିଲେ। ଏହା ବିରୋଧରେ ବିଲକିସ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ଗୁଜୁରାଟ ସରକାରଙ୍କ ନିଷ୍ପତ୍ତିକୁ ଗତ ଜାନୁଆରୀ 8 ତାରିଖରେ ରଦ୍ଦ କରିଥିଲେ ସୁପ୍ରିମକୋର୍ଟ। 2002 ଦଙ୍ଗା ସମୟରେ 21 ବର୍ଷ ବୟସ୍କା ତଥା 5 ମାସର ଗର୍ଭବତୀ ବିଲକିସକୁ ଗଣଦୁଷ୍କର୍ମ କରାଯିବା ସହିତ ତାଙ୍କ 3 ବର୍ଷର ଝିଅ ସମେତ 7 ଜଣଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ଏହି 11 ଅଭିଯୁକ୍ତ ହେଲେ ବାକାବାଇ ବୋହାନିଆ, ବିପିନ ଚନ୍ଦ୍ର ଯୋଶୀ, କେଶରୀଭାଇ ବୋହାନିଆ, ଗୋବିନ୍ଦ ନାୟକ ଏବଂ ଯଶୱନ୍ତ ନାୟକ, ମିତେଶ ଭଟ୍ଟ, ପ୍ରଦୀପ ମୋଦିଆ, ରାଧେଶ୍ୟାମ ଶାହା, ରାଜୁଭାଇ ସୋନି, ରମେଶ ଚନ୍ଦନା, ଶୈଲେଶ ଭଟ୍ଟ।